ଯେତେ ଯାହା କଲେ ବି କଂଗ୍ରେସର ଫାଟ ଦୂର ହେଉନି। ବିଜେପୁର ପାଇଁ ଏକାଠି ହେଲେ, କିନ୍ତୁ ଇନ୍ଦିରାଙ୍କ ପାଇଁ ଅଲଗା। ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସକୁ ଟିମ୍ ପ୍ରସାଦ ଓ ଟିମ୍ ନିରଞ୍ଜନ ଅଲଗା ଅଲଗା ଢଙ୍ଗରେ ପାଳିଛନ୍ତି। ପିସିସି ତରଫରୁ ପ୍ରସାଦଙ୍କ ନେତୃତ୍ୱରେ ଭୁବନେଶ୍ୱରରୁ ବାହାରିଛି ଇନ୍ଦିରା ଜ୍ୟୋତି। ଆଉ ତାରାଙ୍କ ନିର୍ବାଚନୀ ମଣ୍ଡଳୀ ବୋରିଗୁମାରୁ ମଦ ବିରୋଧରେ ଅଭିଯାନ କରି ଇନ୍ଦିରାଙ୍କ ଶ୍ରାଦ୍ଧ ଦିବସ ପାଳିଛନ୍ତି ନିରଞ୍ଜନ, ନରସିଂହ ଓ ଗଣେଶ୍ୱର, ଯାହା କଂଗ୍ରେସ ଫାଟକୁ ପୁଣି ପଦାକୁ ଆଣିଛି।
ଇନ୍ଦିରା ଜ୍ୟୋତି ଯାତ୍ରା ପାଇଁ ଭୁବନେଶ୍ୱରରେ ପିସିସିର ଭବ୍ୟ ଆୟୋଜନ। ଇନ୍ଦିରା ଗାନ୍ଧୀଙ୍କୁ ଶ୍ରଦ୍ଧା ସୁମନ ଦେଇଛନ୍ତି କଂଗ୍ରେସର ଆଗଧାଡ଼ିର ନେତା। ଉପସ୍ଥିତ ଅଛନ୍ତି ପ୍ରସାଦଙ୍କ ସହ ହରିପ୍ରସାଦ, ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ହେମାନନ୍ଦ ବିଶ୍ୱାଳ, କାହ୍ନୁଚରଣ ଲେଙ୍କା ଓ ଶରତ ପଟ୍ଟନାୟକଙ୍କ ଭଳି କଂଗ୍ରେସର ହେଭିୱେଟ୍। ହେଲେ ନାହାନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆଉ ଏ ହେଉଛି ବୋରିଗୁମାର ଚିତ୍ର। ଏଠି ତାରା ବାହିନୀପତିଙ୍କ ଦ୍ୱାରା ଆୟୋଜିତ ଇନ୍ଦିରା ଶ୍ରାଦ୍ଧ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ନିରଞ୍ଜନ, ନରସିଂହ ଓ ଗଣେଶ୍ୱର। ଏଠି ବ୍ୟାନରରେ ସମସ୍ତଙ୍କ ଫଟୋ ଅଛି, ହେଲେ ନାହିଁ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଫଟୋ। ଉଭୟ ସ୍ଥାନରେ କିନ୍ତୁ ଦୁହେଁ ନିଜ ଶକ୍ତି ପ୍ରଦର୍ଶନ କରିବାକୁ ଭରପୁର ପ୍ରୟାସ କରିଛନ୍ତି। ଦୁଇଟି ଯାକ ସ୍ଥାନରେ ହୋଇଛି ମୋଟରସାଇକେଲ ଶୋଭାଯାତ୍ରା ଓ ରୋଡ ଶୋ। ହେଲେ ତାରାଙ୍କ ପୃଥକ କାର୍ଯ୍ୟକ୍ରମରେ ନିରଞ୍ଜନ ଓ ନରସିଂହଙ୍କ ଯୋଗଦାନରେ କିଏ ପୁରାଇଛନ୍ତି ସୁର ରାଉତରାୟ।
ଇଏ ପଚାରୁଛି, କଂଗ୍ରେସ କାହାକୁ ଅପେକ୍ଷା କରିନି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରସାଦ ହରିଚନ୍ଦନ, ଯେ ଆସୁଛ ଆସ, ଯେ ଯାଉଛ ଯାଅ। ଆରେ ସିଏ କୋଉ ଲୋକ, କୋଉଠିକା କଥା କାହାକୁ କହୁଛ? ଏ ସେ ଦେଖିଲେ ଆଜି ଭୁବନେଶ୍ୱରରେ କେତେ ଶିକ୍ଷିତ ଲୋକ ଏକାଠି ହେଇଥିଲେ। ସେ ଆଦିବାସୀ ହରିଜନକୁ ଟିକେ ଡାକି ଏକାଠି କରିଦେଉଛି, ବଡ଼ ବଡ଼ କଥା। କୋଉ ହିସାବରେ ଆମେ ତାକୁ ନବୁ? ହଁ।
ଏ ବର୍ଷ ସେ ସେଟା ଆରମ୍ଭ କରିଛନ୍ତି, ଆମେ ସ୍ୱାଗତ କରୁଛୁ। ଇନ୍ଦିରା ଗାନ୍ଧୀଙ୍କ ରଥ ବୁଲିବ, ଆକୁ ସ୍ୱାଗତ କିଏ ନ କରିବ? ଆମର ତ ପ୍ରୋଗ୍ରାମ ଏଇଠି ଅଛି, ଆମକୁ କିଏ ଡାକିବେ? କ'ଣ ପାଇଁ ଡାକିବେ? ଆମେ ଡାକିଲେ ବି ଯାଇନଥାନ୍ତୁ।
କଂଗ୍ରେସ ଦଳ ଖାଲି ଗୋଟିଏ ଜାଗାରେ କରିଥାନ୍ତା, ସାରା ଭାରତ ବର୍ଷରେ ହେଉଛି, ଓଡ଼ିଶା ସବୁ ଜାଗାରେ ହେଉଛି। କ'ଣ ବସ ଯୋଉଠି ଯାହା ହବ ବସ ସାରା ଯିବୁ।
ଗତ ସପ୍ତାହରେ ବିଜେପୁର ପାଇଁ କସରତ କରିବାକୁ କଂଗ୍ରେସ ଭବନରେ ଏକାଠି ହୋଇଥିଲେ ଦଳର ସବୁ ହେଭିୱେଟ୍। ଏକାଠି ବସି ରଣନୀତି କରିଥିଲେ ନିରଞ୍ଜନ, ପ୍ରସାଦ, ନରସିଂହ। ବାର୍ତ୍ତା ଯାଇଥିଲା ଚୌକି କଳି ଭିତରେ ବି ପୁଣି ଏକ ହୋଇଛି କଂଗ୍ରେସ ନେତାଙ୍କ ମନ। ଆଜି କିନ୍ତୁ ସ୍ୱର୍ଗୀୟା ଇନ୍ଦିରାଙ୍କୁ ମନେ ପକାଇବା ବେଳେ ବାରି ହୋଇ ପଡ଼ିଥିଲା ଦୁଇ କ୍ୟାମ୍ପ ନେତାଙ୍କ ଭିନ୍ନତା।
ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କୁ ହଜାର ହଜାର ସଂଖ୍ୟାରେ ଲୋକ ଜମା ହୋଇଛନ୍ତି ଏବଂ ପ୍ରତିଜ୍ଞା କରିଛନ୍ତି ଏ ଉଭୟ ଦଳଙ୍କୁ କେନ୍ଦ୍ରରେ ଏବଂ ରାଜ୍ୟରେ ମୂଳୋତ୍ପାଟନ କରିବେ। ସାରା ଭାରତବର୍ଷରେ କରାହେଉଛି, ସମାନ୍ତରାଳ କିଛି ନାହିଁ। ବିଭିନ୍ନ ଲୋକ ବିଭିନ୍ନ ଜାଗାକୁ ଯାଇଛନ୍ତି।
ଇନ୍ଦିରା ଗାନ୍ଧୀଙ୍କ ସମାବେଶ ସବୁଠି ହେଉଛି, ବୋରିଗୁମା ନୁହେଁ। ଲମତାପୁଟରେ ହେଉଛି, ବୋରିଗୁମାରେ ହେଉଛି, ନବରଙ୍ଗପୁରରେ ହେଉଛି, କଳାହାଣ୍ଡିରେ ହେଉଛି, ଧର୍ମଗଡ଼ରେ ହେଉଛି, ଭୁବନେଶ୍ୱରରେ ହେଉଛି, ଚାରିଆଡ଼େ। ଆଜି ବିଶ୍ୱବ୍ୟାପୀ ହେଉଛି, ଦେଶବ୍ୟାପୀ ହେଉଛି, ରାଜ୍ୟବ୍ୟାପୀ ହେଉଛି।
କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ଟିମ୍ ପ୍ରସାଦ ତାରାଙ୍କ ଗଡ଼ରେ ଶୋଭାଯାତ୍ରା କଲାବେଳେ ବି ଉପସ୍ଥିତ ନଥିଲେ ତାରା ବାହିନୀପତି କିମ୍ବା ଜିଲ୍ଲା ସଭାପତି ଥିବା ତାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି। ଏବେ ମଦ ବିରୋଧୀ ଅଭିଯାନରେ ନିରଞ୍ଜନ ଓ ନରସିଂହଙ୍କୁ ଡାକି ପୁଣି ପ୍ରସାଦଙ୍କ ବିରୋଧରେ ମୋର୍ଚ୍ଚା ବାହାର କରିବାକୁ ସଂକେତ ଦେଇଛନ୍ତି ତାରା।